ଅଧର ଶବ୍ଦ ବ୍ୟବହାର କରିଛନ୍ତି ବଲ୍ଲଭାଚାର୍ଯ୍ୟ। ତେଣୁ ଯେତେବେଳେ ଗୋପୀ ଗୀତ ଆସିଛି, ଗୋପୀମାନେ ମହାପ୍ରଭୁଙ୍କ ସେଇ ଅଧରକୁ ପ୍ରଶଂସା କରିଛନ୍ତି। ଭକ୍ତମାନେ କେମିତି ଉନ୍ମୁକ୍ତ ଭାବରେ, ଉଚିତ ଭାବରେ, କେତେ ଆହ୍ଲାଦିତ ତାଙ୍କର ମୁଖମଣ୍ଡଳ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଇଏ ହେଉଛି ଦିବ୍ୟ ଦର୍ଶନ। ଏଇ ସୁନ୍ଦର ସୁପର୍ଣ୍ଣା ଦ୍ୱା ସୁପର୍ଣ୍ଣା ଭଗବତୀଙ୍କର ଦର୍ପଦଳନ ରଥ ଆପଣମାନେ ଦର୍ଶନ କରୁଛନ୍ତି। ସେହି ରକ୍ତ କୃଷ୍ଣ, ଲୋହିତ କୃଷ୍ଣ ପରିହିତ ସେଇ ଯେଉଁ ମଣ୍ଡଳୀ ଦ୍ୱାରା ଦର୍ପଦଳନ ରଥକୁ ଆମେ ଦର୍ଶନ କରୁଛେ। ମା ଯୋଗମାୟା ଭଗବତୀ ସୁଭଦ୍ରା ଏଇଠାରେ ବସିଛନ୍ତି। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳାଃ, ପରଂ ତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତଃ, ମଦୀୟୋऽୟं ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି।